ବିଶ୍ୱକପ୍ରେ ଶ୍ରେଷ୍ଠ ପ୍ରଦର୍ଶନ ଦେଇଥିବା ଆଫଗାନିସ୍ତାନର ପରବର୍ତ୍ତୀ ନଜର ସେମିଫାଇନାଲ ଉପରେ। ବର୍ତ୍ତମାନ ସୁଦ୍ଧା ଚାରିଟି ଜିତି ସାରିଥିବା ଆଫଗାନିସ୍ତାନକୁ ଉନ୍ନତ ରନ୍ ରେଟ୍ ସହିତ ଆଉ ଗୋଟିଏ ବିଜୟ ଆବଶ୍ୟକ ହେଉଛି। ତେଣୁ ଶେଷ ମୁକାବିଲାରେ ନିଜ ଭାଗ୍ୟ ପରୀକ୍ଷା କରିବାକୁ ଦକ୍ଷିଣ ଆଫ୍ରିକାକୁ ଅହମ୍ମଦାବାଦରେ ଭେଟିବ ଆଫଗାନିସ୍ତାନ। ଦକ୍ଷିଣ ଆଫ୍ରିକା ସେମିଫାଇନାଲରେ ସ୍ଥାନ ପକ୍କା କରିସାରିଛି। ସେପଟେ ଦର୍ଶକ ଏଥର ବିଶ୍ୱକପ୍ରେ ଆଉ ଏକ ଭାରତ ପାକିସ୍ତାନ ଲଢ଼େଇ ଦେଖିବାକୁ ଯେଉଁ ଆଶା ରଖିଥିଲେ, ତାହା ସମ୍ଭବ ହେବା ମୁସ୍କିଲ। ନ୍ୟୁଜିଲାଣ୍ଡ 5 ୱିକେଟରେ ଶ୍ରୀଲଙ୍କାକୁ ହରାଇବା ପରେ ପାକିସ୍ତାନର ସେମିଫାଇନାଲ ଆଶା ଏକ ପ୍ରକାରର ମଉଳି ଯାଇଛି। ଏ ବିଜୟ ସହିତ ନ୍ୟୁଜିଲାଣ୍ଡ 10 ପଏଣ୍ଟ ସହିତ ବିଶ୍ୱକପ୍ ସେମିଫାଇନାଲ ଖେଳିବା ଆଶା ଉଜ୍ଜଳ ହୋଇଛି। ସେମିଫାଇନାଲ ଯିବାକୁ ହେଲେ ପାକିସ୍ତାନକୁ ନିଜ ଶେଷ ଲିଗ୍ ମ୍ୟାଚ୍ରେ ଇଂଲଣ୍ଡକୁ ଏକ ବଡ଼ ବ୍ୟବଧାନରେ ହରାଇବାକୁ ପଡ଼ିବ। ସେହିଭଳି ଆଫଗାନିସ୍ତାନ ମଧ୍ୟ ସେମିରେ ସ୍ଥାନ ପକ୍କା କରିବାକୁ ହେଲେ ତାର ଶେଷ ଲିଗ୍ ମ୍ୟାଚ୍ ଦକ୍ଷିଣ ଆଫ୍ରିକାକୁ ବହୁତ ବଡ଼ ବ୍ୟବଧାନରେ ଜିତିବାକୁ ହେବ, ଯାହା ଏତେଟା ସହଜ ହେବ ନାହିଁ। ତେବେ ପାକିସ୍ତାନକୁ ସେମି ରାସ୍ତା ପକ୍କା କରିବାକୁ ହେଲେ ଶେଷ ଲିଗ୍ ମ୍ୟାଚ୍ରେ ଇଂଲଣ୍ଡକୁ 287 ରନ୍ର ବଡ଼ ମାର୍ଜିନରେ ହରାଇବାକୁ ପଡ଼ିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ କ୍ରୀଡ଼ା ସମୀକ୍ଷକ ସନ୍ତୋଷ କୁମାର ନାୟର ଯୋଡ଼ି ହୋଇଛନ୍ତି। ସନ୍ତୋଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଯେଉଁ ସିଚୁଏସନ୍ସ ଆପଣ ଦେଖୁଛନ୍ତି, ସେମିଫାଇନାଲ ଯେଉଁ ଗୋଟେ ପଟେ ଆଫଗାନିସ୍ତାନ ରହୁଛି ଏବଂ ଆଉ ଗୋଟେ ପଟେ ପାକିସ୍ତାନ, ଆପଣ କ'ଣ ଦେଖୁଛନ୍ତି? ଭାରତ ସହିତ କିଏ ଖେଳିପାରେ? ନ୍ୟୁଜିଲାଣ୍ଡ ମଧ୍ୟ ରହୁଛି ଏପଟେ।
ଧନ୍ୟବାଦ କଳିଙ୍ଗ ଟିଭି। ଦେଖନ୍ତୁ, ଯୋଉ ହିସାବରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଜଣା ପଡୁଛି, ଭାରତ ସହିତ ନ୍ୟୁଜିଲାଣ୍ଡର ହିଁ ବୋଧେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ହେବ, ସେଇଟା ପ୍ରାୟ ପ୍ରାୟ ନିଶ୍ଚିତ ହେଇସାରିଲାଣି। ଗତକାଲି ନ୍ୟୁଜିଲାଣ୍ଡ ଯୋଉ ହିସାବରେ 23.2 ଓଭରରେ ହିଁ ତାଙ୍କର ଯୋଉ ଟାର୍ଗେଟ 172 ରନର ଯୋଉଟା ଅର୍ଜିତ କରିକି ଯୋଉଟା ସେଇ ଶ୍ରୀଲଙ୍କାକୁ ହରେଇ ସାରିଛି, ସେଇ ହିସାବରେ ନ୍ୟୁଜିଲାଣ୍ଡର ରନ୍ ରେଟ୍ ଆହୁରି ବଢି ଯାଇଛି, 0.743 କୁ ପହଞ୍ଚି ଯାଇଛି ଏବଂ ତେଣୁ ନ୍ୟୁଜିଲାଣ୍ଡର ସେମିଫାଇନାଲରେ ପ୍ରବେଶ କରିବାର ଯୋଉ ସମ୍ଭାବନାଟା ଆହୁରି ସୁଦୃଢ ହେଇଯାଇଛି, ଆହୁରି ନିଶ୍ଚିତ ହେଇଯାଇଛି।
ଆଜ୍ଞା, ସନ୍ତୋଷ ବାବୁ, ଆଉ ଗୋଟେ କଥା, ଆଫଗାନିସ୍ତାନ ଯଦି ଭଲ ଖେଳୁଛି, ଯଦି ସାଉଥ ଆଫ୍ରିକା ସହିତ ଆମେ ଦେଖିବା, କିନ୍ତୁ ଅଷ୍ଟ୍ରେଲିଆ ସହିତ ଯୋଉ ମ୍ୟାଚ୍ ରହିଥିଲା ଆମେ ଦେଖିଥିଲେ ସେତେଟା ପ୍ରଭାବ ଦେଖିବାକୁ ମିଳୁନଥିଲା। ଆମେ ଦେଖିଲେ ଅଷ୍ଟ୍ରେଲିଆର ପ୍ରଭାବ ମଧ୍ୟ ରହିଥିଲା, ମ୍ୟାକ୍ସୱେଲଙ୍କ ପ୍ରଭାବ ଆମେ ଦେଖିବାକୁ ପାଇଥିଲେ। ଆଉ ଯଦି ଆଫଗାନିସ୍ତାନ ସହିତ ସାଉଥ ଆଫ୍ରିକାର ମ୍ୟାଚ୍ ଯଦି ସେଇଭଳି ହେଲା ଏବଂ ଆଫଗାନିସ୍ତାନ ମଧ୍ୟ ଗୋଟେ ବଡ଼ ବ୍ୟବଧାନରେ ଜିତୁଛି, ତାହେଲେ ସେମିଫାଇନାଲ ଆଶା ଗୋଟେ ପ୍ରକାର ଆମେ କହିପାରିବା ଆଫଗାନିସ୍ତାନର ସକ୍ସେସ୍ ହେଇପାରିବ?
ଦେଖନ୍ତୁ ମ୍ୟାଡାମ, ଆଫଗାନିସ୍ତାନର ମୁଁ କହିବାକୁ ଚାହିଁବି ଯେ ଆଫଗାନିସ୍ତାନର ରନ୍ ରେଟ୍ ଯୋଉଟା ବର୍ତ୍ତମାନ ମାଇନସରେ ଅଛି, -0.338 ଅଛି ଏବଂ ସେଇ କେସରେ ସାଉଥ ଆଫ୍ରିକା ଭଳିଆ ଗୋଟେ ଟିମ୍, ଯିଏକି ବର୍ତ୍ତମାନ 12 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ତାଙ୍କୁ ବହୁତ ଗୋଟେ ବହୁତ ବଡ ମାର୍ଜିନ, ବହୁତ ସିଗ୍ନିଫିକାଣ୍ଟ
ଏହା ସମ୍ଭବ ନୁହେଁ ଲାଗୁଛି। ଅନ୍ୟପଟେ ପାକିସ୍ତାନ ପାଇଁ ମଧ୍ୟ ଏତେଟା ସମ୍ଭବ ଲାଗୁନାହିଁ, କିନ୍ତୁ ନ୍ୟୁଜିଲାଣ୍ଡ ଯେଭଳି ଭାବରେ ରହିଛି, ତାର ଦମଦାର ବିଜୟ ରହିଥିଲା ମଧ୍ୟ ଏବଂ ତେଣୁ କୋଉଠି ନା କୋଉଠି ନ୍ୟୁଜିଲାଣ୍ଡ ଭାରତ ସହ ଖେଳିପାରେ, ଏ ସମ୍ଭାବନା ଅଧିକ ରହୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। କ୍ରୀଡ଼ା ସମୀକ୍ଷକ ସନ୍ତୋଷ କୁମାର ନାୟର ଆମ ସହିତ ଯୋଡ଼ି ହୋଇଥିଲେ।